Hi friends.
ଏଇନି ବର୍ତ୍ତମାନ ହେଇଗଲାଣି, ରାତି ହେଲାଣି ବର୍ତ୍ତମାନ।
8:40।
ରାତି 8:40 ନା, ଏଇଟା ସନ୍ଧ୍ୟା 8:40। ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ। ଆଉ ଦିନରେ ତ ଆପଣମାନେ ଭିଡ଼ିଓ ଦେଖି ସାରିଥିବେ, ଆମେ ସପିଂ କରିକି ବାସ୍ ଯାହା ଟିକେ କରିକି ଖାଇ ଦେଇଥିଲୁ, ଆଉ କିଛି କରିନଥିଲି। ତେଣୁ ରାତିରେ ଆଜି ଆମର ହେଇଛି ଚିକେନ୍ ବିରିୟାନୀ। ଆଉ ଦେଖନ୍ତୁ ମସଲା ପାମ୍ପଡ଼। ମୋ ପାର୍ଥକୁ ଦେଖନ୍ତୁ, ସେ ବସିକି ଆଗୁଆ ଖାଇଲାଣି। ମାନେ ପୁରା 8 ଦିନ ପରେ ଆଜି ଆସୁଛି। ଆଉ ଥୁଆ ହେଇଛି ଥମ୍ସଅପ୍। ଆଗକୁ ତ ଆଉ ଆଇଁଷ ଖାଇ ହେବନି ନା, ଆଉ ତେଣୁ ଏବେ ଯାହା ଟିକେ ଟିକେ ଖାଇ ଦେଇଥିବା।
ଦେଖୁଛି ଟେଷ୍ଟ କେମିତି ଲାଗୁଛି।
ଭଲ ଲାଗୁଛି।
ରାଇସ୍ ବହୁତ ଭଲ।
ପୁରା yummy।
ବହୁତ ବଢ଼ିଆ ହେଇଛି।
ପ୍ରକୃତରେ ଆମେ ଯେତେବେଳେ ବି ଯାଉ ରେଷ୍ଟୁରାଣ୍ଟ, କେତେବେଳେ କେମିତି ଖାଇ, ଆମେ ସବୁବେଳେ ଆଗ ମୁଁ ମସଲା ପାମ୍ପଡ଼ଟା ହିଁ ମୋତେ ବହୁତ ଭଲ ଲାଗେ।
ବଢ଼ିଆ।
ବାବା, ଭଲ ଲାଗୁଛି?
ये बहुत अच्छा है।
ଆଉ ସାଙ୍ଗମାନଙ୍କୁ କହିଦିଅ, ସମସ୍ତଙ୍କୁ, ଅଙ୍କଲ ଆମେ ସମସ୍ତେ ବ୍ୟସ୍ତ ହେଉଥିଲେ, କହିଦିଅ ମୋ ଦେହ ଭଲ ହେଇଗଲା, ଆମ ମୁଣ୍ଡ ଭଲ ହେଇଗଲା, କହିଦିଅ।
ବାହାରେ ଖାଇବା ଅପେକ୍ଷା ଘରେ ଖାଇଲେ ସଫିସିଏଣ୍ଟ ମିଳୁଛି। ଘରେ ଆରାମରେ ବସିକି ଖାଇବ।
ଆପଣମାନେ ବିରିୟାନୀରେ କ'ଣ ଖାଇବାକୁ ଭଲ ପାଆନ୍ତି କହିବେ। କହିଲେ ଅଲଗା ଅଲଗା ଆଣିବା, ଏତେ ଜାଗା କାହିଁ କରିବ, ଏଇଠି ଖାଇଦେବା।
ଖାଇବା ମସ୍ତ।
ବିରିୟାନୀ ଥମ୍ସଅପ୍ ମଜା।
ବାବା, ବାବା।
ୟମ୍ମି ନା ବାବା?
हाँ, थम्सअप तो बढ़िया।
ମୁଁ ବିରିୟାନୀ କମ୍, ପାମ୍ପଡ଼ ବେଶୀ ଖାଏ। ଆମର ଆଉ ଅଳ୍ପ ସମୟ ଲାଗିବ, ଖାଇବା ସରିଯିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଷ୍ଟ ସିମ୍ପଲ୍ ମୁଁ କେମିତି ମାନେ ମସଲା ପାମ୍ପଡ଼ଟା ଘରେ ବନେଇଦିଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେମିତି କ'ଣ ବନାନ୍ତି କି ମୋ ପ୍ରୋସେସ୍ରେ ଯଦି କେହି ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ଆସୁଛନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ରହୁଛୁ, ବାଏ।
Bye bye.
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପାମ୍ପଡ଼। ଦେଖନ୍ତୁ, ଏଇଟା ହେଉଛି ହଳଦୀରାମର ପଞ୍ଜାବୀ ପାପଡ଼। ଏଠି ନେଇଯାଇଛି ରୁଚିର ଚାଟ୍ ମସଲା, ଆଉ ନେଇଛି କିଛି କାକୁଡ଼ି କଟା ହେଇକି ଛୋଟ ଛୋଟ ପିଆଜ, ଧନିଆ ପତ୍ର, ଅଳ୍ପ ଟିକେ ବିଲାତି, ଆଉ ନେଇଛି ଏଠି ଟିକେ କାଟିକି ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଛୁଆ ତ ଖାଇବେନି, ଛୁଆମାନଙ୍କ ପାଇଁ ପ୍ଲେନ୍ କରିଦେବେ। ଯେଉଁମାନେ ଲଙ୍କା ଖାଇବାକୁ ଭଲ ପାଆନ୍ତି, ତାହେଲେ ଏମିତି ସେମାନେ କଞ୍ଚା ଲଙ୍କା ଦେଇ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆମର ଦେଖନ୍ତୁ ମୁଁ କେମିତି ବନାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସବୁବେଳେ ତେଣୁ ତେଲ ବି କଡ଼େଇରେ ଥିଲା, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ପାମ୍ପଡ଼କୁ ଛାଣିଦେବା। ତତଲା ତେଲରେ ମୁଁ ଏମିତି ଗୋଟେ ଗୋଟେ କରିକି ପାମ୍ପଡ଼ ପକାଇଦେବି। ଏଇ ସମାନ ପ୍ରୋସେସ୍ରେ ମୁଁ ଆମର ଯେତିକି ଦରକାର ସେତିକି ନେଇଯିବି। ଆପଣ ଆପଣଙ୍କ ପରିବାର ହିସାବରେ ସେମିତି ଛାଣିଦେବେ। ଦେଖନ୍ତୁ, ମୁଁ ପାମ୍ପଡ଼ ଛାଣିକି ଆଣିଲି ଭାରି। ମୁଁ ଏମିତି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସେଥିରେ ଦେଇଦେବି ଅଳ୍ପ କାକୁଡ଼ି, ଦେଇଦେବି ଅଳ୍ପ ଟିକେ ପିଆଜ, ଦେଇଦେବି ଅଳ୍ପ ଟିକେ ବିଲାତି। ଏଇଟା ଆମ ପାଇଁ, ସେଥିପାଇଁ ମୁଁ ପକାଉଛି ଟିକେ ଛୋଟ ଛୋଟ କାଟିକି ଲଙ୍କା ପକାଇଦେବି, ଅଳ୍ପ ଟିକେ ଧନିଆ ପତ୍ର।
ପକାଇ ଦେଉଛି ଅଳ୍ପ ଟିକେ ଚାଟ୍ ମସଲା, ଟିକେ ଚଟପଟ କେବଳ ଲାଗିବ। ମୋର ବାକି ଯେଉଁ ଥିଲା ପାମ୍ପଡ଼, ଆମେ ମୋର କରିନେଲୁ ଖାଇବା ପାଇଁ, ମୁଁ ଅଲଗା କରିନେଲି। ଦେଖନ୍ତୁ, ଆଉ ଏଇ ପ୍ଲେଟ୍ଟାରେ ମୁଁ ଆଉ ଟିକେ କେବଳ ଦେଇଦେଲି ଟମାଟୋ ସସ୍ ଆଉ ଦେଇଦେଲି ଚିଲି ସସ୍। ଏମିତି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ମସଲା ପାମ୍ପଡ଼ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆପଣମାନେ ଯଦି ମସଲା ପାମ୍ପଡ଼ ବନାନ୍ତି ଆଉ କେମିତି ବନାନ୍ତି ତା ବି ମୋତେ ଜଣେଇବେ। ତ ରହୁଛି, ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କ ସହିତ ଦେଖା ହେବି। ସେତେବେଳେ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.